ନୂଆପଡ଼ା ମଇଦାନରେ ରାଜନୈତିକ ଯୋଦ୍ଧା। ବଳ କଷାକଷି ପାଇଁ ପ୍ରସ୍ତୁତ ସବୁ ହେଭିୱେଟ୍। ଗାଁ ଓ ପଡ଼ା ଜଗିଲେଣି ମାଳ ମାଳ ନେତା। ବିଜେପି ଓ କଂଗ୍ରେସ ଶନିବାର କରିବେ ନାମାଙ୍କନ। ପଛରେ ଥିବା ବିଜେଡି ଘୋଷଣା କରିନି ତାରିଖ। ଚର୍ଚ୍ଚା ସବୁଠୁ ଆଗରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପୁରା ସରଗରମ ନୂଆପଡ଼ା ପଲିଟିକ୍ସ। ଛକାଛକି, ଜଗାଜଗି। ଗାଁ ଗାଁରେ ବୁଲିଲେଣି ନେତା। ସବୁଠି ଭୋଟକୁ ନଜର ପକାଇଲେଣି ହେଭିୱେଟ୍। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, କଂଗ୍ରେସରୁ ଘାସିରାମ ମାଝୀ। ଆଉ ଶେଷରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛି ନୂଆପଡ଼ାରେ ପ୍ରାର୍ଥୀ। ଏପଟେ ବିଜେପି କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ ନେଇ ତାରିଖ ଘୋଷଣା କରିସାରିଥିବା ବେଳେ ବିଭିନ୍ନ ପଞ୍ଚାୟତ ଓ ଗାଁ ଗାଁ ବୁଲି ଭୋଟ ମାଗିବା ସହ ନିଜେ ପ୍ରଚାର ଆରମ୍ଭ କରିସାରିଛନ୍ତି। ହେଲେ ପ୍ରାର୍ଥୀ ଘୋଷଣା ପରେ ବି ବହୁ ପଛରେ ପଡ଼ିଯାଇଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି। କାରଣ ନା ଏପର୍ଯ୍ୟନ୍ତ ପ୍ରାର୍ଥୀ ରଣାଙ୍ଗନକୁ ଓହ୍ଲାଇଛନ୍ତି, ନା ପ୍ରଚାର ଆରମ୍ଭ କରିଛନ୍ତି। ତଥାପି ନିଜ ନିଜର ବିଜୟକୁ ନେଇ ସବୁ ଦଳ ଫୁଲ୍ କନଫିଡେଣ୍ଟ।
ଆମର ଜନସାଧାରଣଙ୍କ ଯେନ୍ ସେବା କାମ ମୋର ବାପା ଗତ 50 ବର୍ଷରୁ କରି ଆସୁଥିଲେ, ନିଶ୍ଚିତ ରୂପରେ ସେ ସେବା କାମ ସେମାନେ ମୋର ବି ଦେଖିଛନ୍ ଗତ 5 ବର୍ଷରୁ ଏବଂ ସେମାନଙ୍କର ଆଶୀର୍ବାଦ ଆସନ୍ତା 11 ତାରିଖ ଦିନେ ଦେବେ ଆଉ ଆପଣମାନେ ସମସ୍ତେ 14 ତାରିଖ ଦିନେ ଆପଣମାନେ ଜାଣିପାରିବେ କେତେ ରୂପରୁ ମୋତେ ଆଶୀର୍ବାଦ ମିଳିଛି।
ଶକ୍ତି ତ କଥା ନାହିଁ, ସେ ଲୋକ ଆସୁଛନ୍ତି ସୁମୋଟୋରେ। ତାପରେ ଆମର ଯେଉଁ ଗଣ୍ଡ ସମାଜର, ଆଦିବାସୀ ସମାଜର ବି ତାଙ୍କର ଭଲେଣ୍ଟିୟର ଯେଉଁମାନେ ବର୍ତ୍ତମାନ ସମର୍ଥନ ପାଇଁ ନିଜ ସ୍ୱର ଗୋଟେ କହିସାରିଛନ୍ତି, ସେ ବି ଆସିବେ।
ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ।
ଏହାରି ଭିତରେ ଗଡ଼ ଜଗିବାକୁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗୁରୁବାର ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଏନେଇ ବରିଷ୍ଠ ନେତାଙ୍କ ସହ ବୈଠକ କରିଥିବା ବେଳେ ବୁଥରୁ ମଣ୍ଡଳ, ବ୍ଲକ ସ୍ତର ପର୍ଯ୍ୟନ୍ତ ବିଧାୟକ, ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ସେପଟେ ବିଜେଡି କେଉଁ ନେତା କେଉଁ ବ୍ଲକ, କେଉଁ ଏନ୍ଏସି ଦାୟିତ୍ୱରେ ରହିବେ, ତାହାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଏହା ସହ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରିଛି, ଯେଉଁଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି ବିଧାୟକ ଓ ଯୁବନେତା। ସେପଟେ କଂଗ୍ରେସ ମଧ୍ୟ ନୂଆପଡ଼ା ପାଇଁ 10 ଜଣିଆ ଷ୍ଟିଅରିଂ କମିଟି, 21 ଜଣିଆ ପରିଚାଳନା କମିଟି ଗଠନ କରିଥିବା ବେଳେ ଷ୍ଟାର ପ୍ରଚାରକ ତାଲିକା ଏ ପର୍ଯ୍ୟନ୍ତ ଘୋଷଣା କରିନାହିଁ।
ବଡ଼ ଫୋର୍ସ କାମ କରିବ ଭାରତୀୟ ଜନତା ପାର୍ଟିର ଏବଂ ଆମେ ବି ଗାଁ ଗାଁକରେ, ଘର ଘରକୁ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ସମସ୍ତେ ଯାଇ ଆମେ ମୋବିଲାଇଜ୍ କରିବୁ। ଲୋକଙ୍କୁ ଗୋଟିଏ ବାର୍ତ୍ତା ଦେବୁ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ସାଧାରଣ ଲୋକଟିଏ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଗତକାଲି ଭୁବନେଶ୍ୱରରେ ନବୀନ ବାବୁ ଯେଉଁ ପଦଯାତ୍ରାକୁ ଯାଇଥିଲେ, ତା ରିଫ୍ଲେକ୍ସନ ନୂଆପଡ଼ାରେ ପଡ଼ିସାରିଲାଣି।
ଲୋକ ମନକୁ ମୁହାଁଇ ସାରିଲେଣି, ଆଉ ବ୍ରେକ୍ କରିବେନି। କମିଂ ଇଲେକ୍ସନ ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟା ଭୋଟରେ ଜିତିବେ।
ଅକ୍ଟୋବର 19ରେ ବିଜେଡି ବିଶାଳ ଜନସମାବେଶ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଏ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ନେଇ ତାରିଖ ଘୋଷଣା କରିନାହିଁ।